କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥର ଟିକରପଙ୍ଗା ଛକରେ ଏକ ଟାଟା ଆସି ମ୍ୟାଜିକ୍ ଗାଡ଼ିକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ 7 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ସ୍ଥାନୀୟ ଟିକରପଙ୍ଗା ନାରାୟଣପୁର ଗ୍ରାମର ବୁଲୁ ମହାନ୍ତି ବୋଲି ଜଣାପଡ଼ିଛି। ସକାଳୁ ସକାଳୁ ଏକ ଟାଟା ଏସି ଗାଡ଼ିରେ ଏମାନେ ସମସ୍ତେ ପାରାଦୀପକୁ ଯାଉଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ବଜରପୁର ଗାଁରେ ଅଗ୍ନିକାଣ୍ଡ ଘଟି ଗୟାଧର ସ୍ୱାଇଁଙ୍କ ଦୁଇ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି। ଖବର ପାଇ ନିଆଁକୁ ଆୟତ୍ତ କଲା ମହାକାଳପଡ଼ା ଦମକଳ ବାହିନୀ। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକର 19ଟି ପଞ୍ଚାୟତରେ ସାଂସଦ ପ୍ରାର୍ଥିନୀ ସଙ୍ଗୀତା ସିଂଦେଓ ଓ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଦେଶରେ ସୁଶାସନ କରିବା ପାଇଁ ବିଧାୟକ ପାଇଁ ଲକ୍ଷ୍ମଣ ବାଗ ଓ ସାଂସଦ ପାଇଁ ସଙ୍ଗୀତା ସିଂଦେଓଙ୍କୁ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଜ୍ୟ ଓ ଦେଶ ବିଜେପିକୁ ଭୋଟ ଦେବା ପାଇଁ ମାରାଥନ ପ୍ରଚାର କରିଥିଲେ। ଏହି ପ୍ରଚାରରେ ଶିବାଜୀ ମହାନ୍ତି, ଅଶୋକ ଦାସ, ଜିଲ୍ଲା ପରିଷଦ ଛନ୍ଦାରାଣୀ ନାୟକ, ହତାସେନ ବାଗର୍ଥୀ, ଅର୍ଜୁନ ଯାଦବ, କିଶୋର ଜୈନ ପ୍ରମୁଖ ସାମିଲ ଥିଲେ। କୋଶିଲା ସରପଞ୍ଚ ବିଜେପିରେ ସାମିଲ ହୋଇ ଏହି ପ୍ରଚାରରେ ସହଯୋଗ କରିଥିଲେ। ଏହି ନିର୍ବାଚନୀ ସଭାରେ ପୂର୍ବ ସାଂସଦ କଳିକେଶ ନାରାୟଣ ସିଂଦେଓ ଓ ପୂର୍ବ ବିଧାୟକ ଅୟୁବ ଖାଁ ଅଞ୍ଚଳର କୌଣସି ବିକାଶ କରିନାହାନ୍ତି ବୋଲି ଶିବାଜୀ ମହାନ୍ତି କହିଥିଲେ। ବିଜେପି ଶାସନ ହିଁ ଅଞ୍ଚଳ ବିକାଶ କରିପାରିବେ ମଧ୍ୟ କହିଥିଲେ। ଏହି ନିର୍ବାଚନୀ ସଭାରେ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
5 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ଯାହା କରି କରି ଦେଖେଇଛନ୍ ଆଉ ଯେନ୍ ପ୍ରକାର ବିଶ୍ୱାସ ଜଗେଇଛନ୍ ଲୋକଙ୍କର ପ୍ରତି, ଆମେ ସେ ବିଶ୍ୱାସକୁ ନେଇକରି ପ୍ରତ୍ୟେକ ଗାଁକୁ, ଲୋକଙ୍କର ପାଖକୁ ଯାଉଛୁ। ଚାଷୀମାନଙ୍କୁ ଯେନ୍ ଏ ଅଞ୍ଚଳରେ ଗୋଟେ ତିଖାଲି ପ୍ରୋଜେକ୍ଟର ପାଣି ପାଇଁ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ପାଣି କୌଣସି ବ୍ଲକର ସମଗ୍ର କୋଣ ଅଣକୋଣକୁ ଯାଇ ନାଇଁ ପାରବାର। ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟିର ସରକାର ଆଇଲେ ଆମେ ତୁରେକେଲା ବ୍ଲକର ସମସ୍ତ ଗାଁକୁ ଏବଂ ବଙ୍ଗୋମୁଣ୍ଡା ବ୍ଲକର କୋଣ ଅଣୁକୋଣକୁ, ମୁଢ଼ିବାହାଲ ବ୍ଲକର କୋଣ ଅଣୁକୋଣକୁ ସେ ପାଣି ଲଗେଇ ପାର ପାଇଁ ଆମେ ଆମର ସରକାରକୁ ରିକ୍ୱେଷ୍ଟ କରମୁ।
इस बंगोमुंडा एरिया में जो तिखाली डैम का लेफ्ट कनाल एक्सटेंशन, जब मैं सांसद थी उस टाइम से ये डिमांड था, परंतु जो प्रतिनिधि हुए हैं लोकसभा विधानसभा को, वो ये बात को संपूर्ण नहीं कर पाए। अगर हम जीतते हैं, हमारे एमएलए प्रार्थी श्री लक्ष्मण बाग और मैं, तो हम इस काम को आगे ले जाना चाहेंगे।
ସାଧାରଣ ନିର୍ବାଚନକୁ ନେଇ ଏବେ ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କଟକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକରେ ପ୍ରାର୍ଥୀକୁ ନେଇ ସନ୍ଦେହ ଥିବାବେଳେ ବିଧାୟକ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡରେ ସମ୍ପୃକ୍ତ ଥିବାରୁ ନିର୍ବାଚନରେ ଲଢ଼ିପାରିବେ ନାହିଁ ବୋଲି ଘୋଷଣା କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭାତଙ୍କ ପୁତ୍ର ସୈବିକ ବିଶ୍ୱାଳଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେବା ପରେ ଚୌଦ୍ୱାର ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ସୈବିକଙ୍କୁ ଟିକେଟ୍ ମିଳିବା ପରେ ଗତକାଲି ଚୌଦ୍ୱାର କପିଳେଶ୍ୱର ମନ୍ଦିରଠାରେ ଠାକୁରଙ୍କ ଦର୍ଶନ କରି ସଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର କାଉନସିଲର ଓ 5ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟକ ପ୍ରଭାତ ବିଶ୍ୱାଳ, ପୂର୍ବତନ ନଗରପାଳ ପ୍ରେମଚନ୍ଦ ନାୟକ, ସମିତି ସଭ୍ୟ ସୁଜିତ ଜେନା, କୈଳାସ ଚନ୍ଦ୍ର ପୃଷ୍ଟି ପ୍ରମୁଖଙ୍କ ସମେତ ବିଜେଡି ବିଧାୟକ ପ୍ରାର୍ଥୀ ସୈବିକ ବିଶ୍ୱାଳ ଯୋଗଦେଇ ବାପାଙ୍କ ନୀତି ଆଦର୍ଶ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବା ସହିତ ନିର୍ବାଚନରେ ନିଶ୍ଚିତ ବିଜୟୀ ହେବେ ବୋଲି କହିଛନ୍ତି। ଅନ୍ୟପଟେ ସୈବିକ କହିଛନ୍ତି, ତାଙ୍କ ବାପାଙ୍କୁ ଉଚ୍ଚ ତଦନ୍ତକାରୀ ସଂସ୍ଥା ବଡ଼ ଦାଗ ଲଗାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଚୌଦ୍ୱାରବାସୀ ଜାଣିଛନ୍ତି। ବିଧାୟକ ପ୍ରଭାତ ବିଶ୍ୱାଳ ଉକ୍ତ ସଭାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ଅମାନବୀୟ ଅତ୍ୟାଚାରକୁ କଡ଼ା ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ତାଙ୍କ ପୁଅ ସୈବିକଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ଜୋରା ଡାବ୍ରା ଛକଠାରେ ବଲାଙ୍ଗୀରକୁ ଯାଉଥିବା ପିକଅପ୍ ଭ୍ୟାନ୍ରୁ 119 ଖଣ୍ଡ ଶାଳ କାଠ ଜବତ ହୋଇଛି। ନିର୍ବାଚନ ଷ୍ଟାଟିଷ୍ଟିକ୍ସ ସର୍ଭେଲାନ୍ସ ଟିମ୍ ଯାଞ୍ଚ ବେଳେ ଧରାପଡ଼ିଥିଲା। ଏହି ଟିମ୍ର ବସନ୍ତ ନାୟକଙ୍କ ନେତୃତ୍ୱରେ ଯାଞ୍ଚ ବେଳେ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଲା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପୁରୁଣା ବଜାର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅନୁଷ୍ଠିତ 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଏନ୍ଏମ୍ଏ କଲେଜର ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ସ୍ୱାଇଁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାରସ୍ୱତ କଲେଜର ଅଧ୍ୟକ୍ଷ ଭାଗୀରଥୀ ମହାନ୍ତି ଓ ତିହିଡ଼ି ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ ଯୋଗ ଦେଇଥିଲେ। ଶିକ୍ଷା କେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ବିଜୟ ପଣ୍ଡା, ବିଜୟ ରାଉତ, ସଞ୍ଜୟ ମହାନ୍ତି, ନରେନ୍ଦ୍ର ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଅଭିଭାବକମାନେ ପିଲାମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବା ଲାଗି କହିଥିଲେ। ରଘୁନାଥ ଦାସ ଦେବପାଠ କରିଥିବା ବେଳେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବୁରୁଝୁରୀଠାରେ ମହିଳାଙ୍କୁ ହତ୍ୟା। ଗତ ରାତିରେ ଘରେ ଏକା ଥିବାବେଳେ ଏକାଧିକ ବ୍ୟକ୍ତି ପଶି ହତ୍ୟା କରିଥିବା ସନ୍ଦେହ ହୋଇଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତନାଘନା ଜାରି ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ମହିଳାଙ୍କୁ କାହିଁକି କିଏ ହତ୍ୟା କଲା ଏବଂ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି କି, ଏସବୁ ଦିଗକୁ ନେଇ ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ନାମ ବିଜୟଲକ୍ଷ୍ମୀ ନାୟକ। ତାଙ୍କ ସ୍ୱାମୀ ବିଶ୍ୱନାଥ ନାୟକ, ଯିଏକି ବିଦେଶରେ ରହି କାର୍ଯ୍ୟ କରୁଥିବା ବେଳେ ତାଙ୍କର ଦଶମ ଶ୍ରେଣୀର ଝିଅ ଓ ଅଷ୍ଟମ ଶ୍ରେଣୀରେ ପଢୁଥିବା ପୁଅ ସମ୍ପର୍କୀୟଙ୍କ ଘର ବେଲପଡ଼ାକୁ ଯାତ୍ରା ଦେଖିବାକୁ ଯାଇ ସେଠାରେ ରହିଯାଇଥିଲେ। ପାରିବାରିକ କଳହ ପୁଣି ଗଡ଼ିଲା ମୁଣ୍ଡ। ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀର ଶୋଚନୀୟ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ବାରିଆ ଗ୍ରାମରେ। ନିଜ ଘର କରଞ୍ଜିଆ ଥାନା ଅନ୍ତର୍ଗତ ବରହା କାମୁଡ଼ା ଗ୍ରାମର ବିଦ୍ୟାଧର ପୂର୍ତ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ସାନ ଝିଅକୁ ଧରି ଏକ ସପ୍ତାହ ପୂର୍ବରୁ ନିଜ ଶ୍ୱଶୁର ଘର ତୁମ୍ବା ସାହିକୁ କିଛି ପାରିବାରିକ କାମରେ ଆସିଥିଲେ। ତେବେ ଗତକାଲି ନିଜ ଘରକୁ ଫେରିବା ପାଇଁ ବାହାରି କିଛି ରାସ୍ତା ଆସିବା ପରେ ନିଜ ଶ୍ୱଶୁର ଘରକୁ ଫେରି ଯାଇଥିଲେ। ତେବେ ସେଠାକୁ ପହଞ୍ଚି ନିଜ ସ୍ତ୍ରୀକୁ ପିଇବା ପାଣି ମାଗିଥିଲେ ଏବଂ ସେତିକି ବେଳେ ସ୍ତ୍ରୀ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ବିଦ୍ୟାଧର ନିଜ ସ୍ତ୍ରୀ ତୁଳସୀ ପୂର୍ତ୍ତିଙ୍କୁ ଏକ ଧାରୁଆ କୁରାଢ଼ୀ ଦ୍ୱାରା ବାରମ୍ବାର ମୁଣ୍ଡକୁ ହାଣି ହତ୍ୟା କରିଥିବା ସ୍ୱାମୀ ନିଜେ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ତେବେ ହତ୍ୟାର ସଠିକ୍ କାରଣ ଜଣାପଡ଼ିନଥିଲେ ବି ଏହା ପାରିବାରିକ କଳହ କିମ୍ବା ଅତ୍ୟଧିକ ମଦ୍ୟପାନ ଯୋଗୁଁ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଏନେଇ ରରୁଆଁ ଥାନାରେ ତୁଳସୀ ପୂର୍ତ୍ତିର କକା ସୈରାମ ବାଲୁମୁଚୁ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ରରୁଆଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବିଶେଷ ଯାଞ୍ଚ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ବେଳେ ସ୍ୱାମୀ ବିଦ୍ୟାଧରକୁ ଗିରଫ କରିବା ପରେ ଜାଣିବାକୁ ପାଇଥିଲେ କି ସେ ନିଜ ସ୍ତ୍ରୀକୁ ହତ୍ୟା କରି ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ତାଙ୍କୁ ଏବେ ଶୁକ୍ରୁଳି ମେଡିକାଲରେ ଚିକିତ୍ସା କରୁଥିବା ଜଣାପଡ଼ିଛି। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ସକାଳୁ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମଧୁବାବୁଙ୍କ ଏନ୍ତୁଡ଼ିଶାଳଠାରୁ ମଧୁଜ୍ୟୋତି ହାତରେ ଧରି ସାଲେପୁର ଅଭିମୁଖେ ଯାତ୍ରା କରିଥିଲେ ସମସ୍ତ ସାମ୍ବାଦିକ ଓ ସାଲେପୁର ଆଇଆଇସି ଦେବବ୍ରତ ମଲ୍ଲିକ। ଶେଷରେ ବିରାଟ ରାଲି ବାହାରି ସାଲେପୁର ମଧୁ ସ୍ମୃତି ଭବନଠାରେ ପହଞ୍ଚି ମଧୁ ଜ୍ୟୋତିକୁ ରଖିଥିଲେ। ଏହି ଅବସରରେ 2 ଦିନ ଧରି ସାଲେପୁର ଖେଳ ପଡ଼ିଆଠାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓ ବକ୍ତୃତା ଆଦି ପ୍ରତିଯୋଗିତା କରାଯିବା ସହିତ ଲୋକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଢେଙ୍କାନାଳ ସଦର ମହକୁମାରେ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଢେଙ୍କାନାଳ ପୌରାଞ୍ଚଳରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଦୂରଭାଷ ଯନ୍ତ୍ର ଦ୍ୱାରା ଗାନ କରାଯାଇଥିଲା। ଏହି ଅବସରରେ ସକାଳ ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସ କବି ଫକୀରମୋହନ ସେନାପତି, ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମେତ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସ ଏବଂ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଶ୍ରୀ ନିଖଲ ପବନ କଲ୍ୟାଣ, ଅତିରିକ୍ତ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ, ସଦର ଉପଜିଲ୍ଲାପାଳ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଣ୍ଟାବାଞ୍ଜି ଗୁଡ଼ିଘଟ ରାସ୍ତା ହାଇସ୍କୁଲ ଅଳ୍ପ ଦୂରରେ ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂ ଦେଓଙ୍କ ପ୍ରଚାର ଗାଡ଼ି ଯାଉଥିବା ବେଳେ ଆଗରେ ଯାଉଥିବା ମୋଟର ସାଇକେଲ ଆରୋହୀଙ୍କୁ ପଛରେ ଧକ୍କା ଦେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସୂଚନାଯୋଗ୍ୟ ଯେ ମୋଟର ସାଇକେଲରେ ଥିବା ଦୁଇ ଜଣ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ପାଖନମୁଣ୍ଡା ଗ୍ରାମର ପୁରଜୁ ମାଲିକ ଓ ନରେଶ କୁମ୍ଭାର। ପଡ଼ିଥିବା ବେଳେ ପୋଲିସ ପ୍ରଚାର ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରା।
ଉଚରା କରିବା ସହ ଏକ ଦୁର୍ଘଟଣା ମାମଲା ରୁଜୁ କରିଛି।
ଆଜି ପପନମୁଣ୍ଡାର ଦୁଇ ଜଣ କଣ୍ଟାବାଞ୍ଜି ସାପ୍ତାହିକ ହାଟକୁ ଆସି ପ୍ରାୟ 10:30 ଘଣ୍ଟା ସମୟରେ ନିଜ ଘରକୁ ମୋଟରସାଇକେଲରେ ଫେରିବା ସମୟରେ ଗୋଡ଼ିଘାଟ ରାସ୍ତାରେ ଆମର ବଏଜ୍ ହାଇସ୍କୁଲ ପାଖରେ ବିଜେଡ଼ି ପାର୍ଟିର ପ୍ରଚାର ଗାଡ଼ି ପଛପଟୁ ଧକ୍କା ଦେବାରୁ ଦୁଇ ଜଣ ଘଟଣାସ୍ଥଳରେ ସିରିୟସ୍ ହେଇ ତଳେ ପଡ଼ିଗଲେ। ଦୁଇ ଜଣଙ୍କର ଖାଇବା ଗୋଡ଼ ଭାଙ୍ଗିଗଲା। ତାପରେ ସିରିୟସ୍ ଅବସ୍ଥାରେ ତାଙ୍କୁ ଆମର କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଗଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଜି ବଲାଙ୍ଗୀର ସିଫ୍ଟ କରାହେଇଛି ହାୟର ଟ୍ରିଟମେଣ୍ଟ ପାଇଁ। ଆଉ ଏହି କେସ୍ରେ ଉକ୍ତ ବିଜେଡ଼ି ପାର୍ଟିର ଗାଡ଼ିକୁ ଥାନାରେ ଅଟକ ରଖାହେଇଛି, ଡ୍ରାଇଭର ମଧ୍ୟ ଅଟକ ରଖାହେଇଛି। ଏ ବାବଦରେ ଗୋଟେ ଆକ୍ସିଡେଣ୍ଟ କେସ୍ ମଧ୍ୟ କରାହେଇଛି।